ନିଦ ହଜାଇ ଦେଲାଣି ଚକଡ଼ା ପୋକ। ଚାଷୀଙ୍କୁ ଘାରିଛି ଚକଡ଼ା ଦାଉରୁ ଧାନ ଫସଲକୁ ବଞ୍ଚାଇବାର ଚିନ୍ତା। ସାର କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ, ହେଲେ ଚକଡ଼ା ପୋକ ଯିବାର ନାଁ ଧରୁନି। ଗୋଟିଏ କ୍ଷେତରୁ ଆଉ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପୋକ। ସମ୍ପୂର୍ଣ୍ଣ ଧାନ ଗଛ ନଷ୍ଟ ହେବାକୁ ବସିଥିବା ବେଳେ ଧାର କରଜ ଶୁଝିବା ଚିନ୍ତାରେ ଅଛନ୍ତି ଚାଷୀକୂଳ। କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ ପରି 4ରୁ 5ଟି ଜିଲ୍ଲାରୁ ଚକଡ଼ା ପୋକ ନେଇ ଖବର ଆସିଛି ବୋଲି କହିଛି କୃଷି ବିଭାଗ। କୃଷି ବିଭାଗର ସମ୍ପ୍ରସାରଣ ଟିମ୍ ଘଟଣାସ୍ଥଳକୁ ଯାଇ ଫଟୋ ଉଠାଇ ଏହି ଇ-ପେଷ୍ଟ ସର୍ଭେଲାନ୍ସ ପୋର୍ଟାଲରେ ଅପଲୋଡ୍ କରୁଛନ୍ତି। ଏହାପରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ପ୍ରତିଦିନ ମନିଟରିଂ କରୁଛନ୍ତି। ପୋକକୁ ଦମନ ପାଇଁ ଚାଷୀଙ୍କୁ ଔଷଧ ଦିଆଯାଉଛି। କୀଟନାଶକ କିପରି ନ ବ୍ୟାପିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। କୃଷି ଅଧିକାରୀ ଓ ସିଡିଏଓଙ୍କ ସହିତ ଯୋଗାଯୋଗରେ ଅଛନ୍ତି କୃଷି ନିର୍ଦ୍ଦେଶକ। ଔଷଧ ସିଞ୍ଚନ କରାଯାଉଥିବା ବେଳେ ସବୁକିଛି ନିୟନ୍ତ୍ରଣରେ ରହିବ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ।
ଆମର ଗୋଟେ ଆପ୍ଲିକେସନ୍ ଅଛି ଇ ପେଷ୍ଟ ସର୍ଭିଲାନ୍ସ। ସୋ ଆମର ଯେଉଁ ଏକ୍ସଟେନସନ୍ ମେସିନରୀ ଅଛନ୍ତି, ଯେଉଁ ଜାଗାରେ ଏଭଳିଆ ଖବର ଆସୁଛି ସେ ଫିଲ୍ଡରେ ଯାଆନ୍ତି, ତାର ପିକ୍ଚର ଉଠାନ୍ତି ଆଣ୍ଡ ପୋର୍ଟାଲରେ ଅପଲୋଡ଼ କଲା ପରେ ଏଠି ଆମର ସେଣ୍ଟ୍ରାଲାଇଜ୍ ଟିମ୍ ଅଛି, ଯେଉଁ KSK କୃଷି ସମୀକ୍ଷା କେନ୍ଦ୍ର ଅଛି, ସେଠି ତାଙ୍କୁ ଟାର୍ଗେଟ୍ କରାଯାଏ। ଲୋକାଲ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଆଣ୍ଡ ଆମର ଏକ୍ସଟେନସନ୍ ଅଫିସର ମିଳିତ ଭାବରେ ସେଠି ଯାଇକରି ତାକୁ ଦେଖନ୍ତି ଓ ଯେ କିଷାନ ଅଛି, ଚାଷୀ ଅଛି, ତାକୁ ଯେଉଁ ମେଡ଼ିସିନ ଦରକାର, ଔଷଧ ଦରକାର, ତାକୁ ପ୍ରେସ୍କ୍ରାଇବ୍ କରନ୍ତି ଆଣ୍ଡ ତାପରେ ତାକୁ ଫଲୋ ଅପ୍ କରନ୍ତି। ସୋ ପାଖାପାଖି 5-7ଟା ଜିଲ୍ଲାରେ ଆମେ ଏଭଳିଆ ଖବର ପାଇଥିଲୁ ଆଣ୍ଡ ଅଲମୋଷ୍ଟ ସବୁ ଜାଗାରେ ଆମେ ଡେଲି ମନିଟରିଂ କରୁଛୁ, ସୋ that କି ସେ ଯେଉଁ ପେଷ୍ଟ ଅଛି ସେ ଯେଉଁ ଲିମିଟେଡ଼ ଏରିଆରେ ଅଛି, ସେ ଲିମିଟେଡ଼ ଏରିଆରେ ହିଁ ରହିଯାଉ, ତାର ଏକ୍ସଟେନସନ୍ ଯେମିତି ନ ହଉ। So we are working on that and ସବୁ CDO, block agriculture officer ସବୁମାନଙ୍କୁ ଆମେ ରେଗୁଲାର ଇଏ କରୁଛୁ। We are on the situation and ଯେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ ତା ପାଇଁ ଆମେ ଚେଷ୍ଟା ଚଲାଇଛୁ। ନାଇଁ, ଏବେ ତ ଇନିସିଆଲ୍ ଅଛି କି ଆସୁଛି ଆଉ ତାପରେ ଔଷଧ ସ୍ପ୍ରେ କରାହେଉଛି, ଔଷଧ ଦିଆହେଉଛି, ହୋପଫୁଲି ସବୁ କଣ୍ଟ୍ରୋଲରେ ରହିବ।